ପାଣ୍ଡିଆନଙ୍କ ଭିଆର୍ଏସ୍କୁ ସମର୍ଥନ କରି ଓଡ଼ିଶା ବିଜେପି ଗାଲରେ ଶକ୍ତ ଚାପୁଡ଼ା ମାରିଛି କେନ୍ଦ୍ର ବିଜେପି। ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ବିଜେପି ଆଉ କେନ୍ଦ୍ର ବିଜେପିର ଫାଟ। ଏତେ ବଡ଼ ଘଟଣା ଘଟିଗଲା, ହେଲେ ଓଡ଼ିଶା ବିଜେପି ଦଳ ତାର ଟେର ପାଇଲାନି କେମିତି? ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ଗାଲରେ କେନ୍ଦ୍ରର ଚାପୁଡ଼ା। ନବୀନଙ୍କ ଗୋଟି ଚାଳନାରେ ସବୁ ଚିତ୍ପଟାଙ୍ଗ। ମାଷ୍ଟର ଷ୍ଟ୍ରୋକ୍ର ମାଷ୍ଟର ଯେ ନବୀନ, ପୁଣି ପ୍ରମାଣିତ। 2 ଦିନ ହେବ ରାଜ୍ୟବ୍ୟାପୀ ଗୋଟିଏ ଚର୍ଚ୍ଚା, ସବୁ ଗଣମାଧ୍ୟମରେ ଗୋଟିଏ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ପୂର୍ବତନ 5ଟି ସଚିବ ନେଲେ ସ୍ୱେଚ୍ଛାକୃତ ଅବସର। ସ୍ୱେଚ୍ଛାକୃତ ଅବସର ଯେତିକି ଚକିତ କରିନଥିଲା, ତାଠୁ ଅଧିକ ଥିଲା ଘଟଣାର ଠିକ୍ 12 ଘଣ୍ଟା ପରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି। ଭିକେ ପାଣ୍ଡିଆନ ହେଲେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ସବୁକିଛି ଥିଲା ପ୍ରାୟୋଜିତ, ହେଲେ ତାର ଟେର ପାଇଲେନି ବିରୋଧୀ ଦଳର ନେତା, ଗଣମାଧ୍ୟମ କି ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀ। ସବୁକିଛି ଥିଲା ଟପ୍ ସିକ୍ରେଟ। ପୁଣି ଥରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଲେ। ପାଣ୍ଡିଆନ ପ୍ରଶାସନିକ ଅଧିକାରୀ ହୋଇ ସରକାରୀ ଅର୍ଥରେ ରାଜକୀୟ ଗସ୍ତ କରିବାକୁ ନେଇ ବିରୋଧୀ ସରକାର ତଥା ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ପାଣ୍ଡିଆନଙ୍କୁ ଚାକିରି ଛାଡ଼ିବାକୁ ଦେଉଥିଲେ ଚ୍ୟାଲେଞ୍ଜ। ଏବେ ମୁଖ୍ୟ ବିରୋଧୀ ଦଳର ନେତାଙ୍କର ଅବସ୍ଥା ହେଉଛି ଜୋକ ମୁହଁରେ ଲୁଣ ଦେବା ଭଳି। ଅଜାଗା ଘା ନା ଦେଖା ହେଉଛି ନା ଦେଖେଇ ହେଉଛି। ରାଜ୍ୟ ବିଜେପି ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସରକାରଙ୍କୁ ଘେରୁଥିବା ବେଳେ ସେପଟେ କିନ୍ତୁ କେନ୍ଦ୍ର ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୁଝାମଣା ପାଇଁ ପାଣ୍ଡିଆନଙ୍କ ଆବେଦନକୁ ମିଳିଲା ଅନୁମୋଦନ। ଦଶହରା ଛୁଟି ଚାଲିଥିବା ବେଳେ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍କୁ ମିଳିଲା ମଞ୍ଜୁରୀ। ରାଜ୍ୟ ବିଜେପିର ଲମ୍ବା ଅଭିଯୋଗ ତାଲିକା ଉପରେ ଆବଶ୍ୟକ ପଡ଼ିଲାନି ସ୍ପଷ୍ଟୀକରଣ। ସେପଟେ ଦେଶବ୍ୟାପୀ ଆବଶ୍ୟକ ଥିବା ଆଇଏଏସ୍ଙ୍କ ତୁଳନାରେ ଅନେକ କମ୍ ଅଫିସର କାମ କରିଆସୁଛନ୍ତି। କେବଳ କେନ୍ଦ୍ରରେ ଏକ 1469 ଅଧିକାରୀଙ୍କ ଆବଶ୍ୟକ ଥିବାବେଳେ ମାତ୍ର 442 ଜଣରେ କାମ ହେଉଥିବା ଗତ ମାର୍ଚ୍ଚରେ କେନ୍ଦ୍ର କାର୍ମିକ ବିଭାଗ ପକ୍ଷରୁ ସଂସଦୀୟ ପ୍ୟାନେଲକୁ ସୂଚିତ କରାଯାଇଥିଲା। କିନ୍ତୁ ପାଣ୍ଡିଆନଙ୍କ ଆବେଦନକୁ ମାତ୍ର 72 ଘଣ୍ଟାରେ ମିଳିଗଲା ମଞ୍ଜୁରୀ। ଏସବୁକୁ ଦେଖି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଏସବୁ ସମ୍ଭବ ହୋଇଛି କେବଳ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହମତିତାରେ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଗତ ଓଡ଼ିଶା ଗସ୍ତ କାଳରେ ଏଥିପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ହେଲେ ସେସବୁର ଟେର ପାଇନଥିଲେ କେହି। ଏମିତିକି ବରିଷ୍ଠ ରାଜନୈତିକ ବିଶେଷଜ୍ଞମାନେ ଖୋଲାଖୋଲି ଭାବେ ଏହାକୁ ସାମ୍ବାଦିକଙ୍କ ଅପାରଗତା ବୋଲି କହୁଛନ୍ତି। ସେପଟେ କିଛି ଗଣମାଧ୍ୟମରେ ଭିଆର୍ଏସ୍ ପଛରେ କେନ୍ଦ୍ରୀୟ ତାଲିମକୁ ଏଡ଼େଇବାକୁ କାରଣ ମଧ୍ୟ ଖୋଜାଯାଉଛି। ଦୈନିକ ସୂଚନା ଅଧିକାର କର୍ମୀଙ୍କ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି କି ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆଉ ଦୁଇଟି ତାଲିମ ବାକି ଅଛି। ଏହି ତାଲିମ ପାଇଁ କେନ୍ଦ୍ର ପକ୍ଷରୁ ନଭେମ୍ବର 15 ସୁଦ୍ଧା ଯୋଗ ଦେବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି ତାଲିମ ନ ନେବା ପାଇଁ ଭିକେ ପାଣ୍ଡିଆନ ଭିଆର୍ଏସ୍ ନେଇଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟ କହୁଛି। କାରଣ ଯାହା ହେଉନା କାହିଁକି, ରାଜ୍ୟ ବିଜେପି ଗାଲରେ କେନ୍ଦ୍ର ବିଜେପିର ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ପୁଣି ଥରେ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଇ ଦେଇଛନ୍ତି ତାଙ୍କ ପାୱାର କେତେ। Bureau report, Biraja news.